ସାଙ୍ଗମାନେ, ପୁଣି ଥରେ ଆମକୁ ଆସିବାକୁ ପଡ଼ିଲା ସାରୁ ଗାଁରେ ଥିବା ମଉସାଙ୍କର ତେଲ ଭାଜି ଦୋକାନ ପାଖକୁ। ପବ୍ଲିକ ମାନଙ୍କର ବହୁତ ସାରା ମୋତେ କମେଣ୍ଟ ଆସିଥିଲା କି କ'ଣ ଏତେ କମ ପଇସାରେ ଏତେ ସାରା ଖାଇବାକୁ ମିଳୁଛି ସେଠି? ଆଜିକା ଡେଟ୍ରେ କେହି ବି ଏତେ ଶସ୍ତାରେ ଖାଇବାକୁ ଦେବେନି। 5 ଟଙ୍କାରେ ପକୁଡ଼ି, ଚିକେନ ଘୁଗୁନି 10 ଟଙ୍କା, ଚିକେନ ପକୋଡ଼ା 5 ଟଙ୍କା, କେହି ବି ଦେବେନି। ଥରୁଟିଏ ଆସନ୍ତୁ, ମୋ କଥା ବିଶ୍ୱାସ କରନ୍ତୁ, ଥରୁଟିଏ ଆସିକି ଖାଆନ୍ତୁ, ଆପଣମାନେ ଜାଣିପାରିବେ। ତ ଆଜି ଏ ମଉସାଙ୍କ ଦୋକାନ ପାଖକୁ ଆସିଥିଲୁ, ଆମର ଟିକେ ଲେଟ୍ ହେଇଗଲା ବୋଲି ଦେଖିପାରୁଥିବେ ସବୁ କିଛି ସରିଯାଇଛି ଆଉ ବହୁତ ଟେନସନ୍ ବି ହେଇଗଲାଣି, ବହୁତ ଭୋକ ଲାଗିଲାଣି ବି। ଆମେ ବହୁତ ଖୁସି ହେଇକି ଆସିଥିଲୁ କି ମଉସାଙ୍କ ଦୋକାନ ପାଖକୁ ଖାଇବା ପାଇଁ। ଦେଖିପାରୁଥିବେ, ଏଠି କେହି ବି ନାହାନ୍ତି, ପୁରା ଖାଲି ଖାଲି ଲାଗୁଛି, କିନ୍ତୁ ସବୁ ଖାଦ୍ୟ ଏଠି ସରିଯାଇଛି। ଭାଗ୍ୟ ଆମର କ'ଣ ଅଛି, ଆଜି ଏଠି କ'ଣ ମିଳୁଛି ଆମକୁ, କ'ଣ ଖାଇବାକୁ ମିଳୁଛି ଆଜି ଦେଖିବା ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆମ କତିକି ଆସିଗଲା ଏବେ ଚିକେନ ପକୋଡ଼ା, ଯୋଉଟାର ପିସ୍ର ରେଟ୍ ଅଛି ମାତ୍ର 5 ଟଙ୍କା। ଆଉ ଦେଖିପାରୁଥିବେ ତ କେମିତି ଲାଗୁଛି ସିଲୁ, ଖାଇକି କହ, ଭଲ ଲାଗୁଛି? ଭାଇ ସେ ପୁରା ଗରମ ଗରମ ପୁରା ଖାଉଛି ଆଉ ବହୁତ ବଢ଼ିଆ ବି ଲାଗୁଛି ସାଙ୍ଗମାନେ। ତ ପକୋଡ଼ାର ଚାଲନ୍ତୁ ଦେଖିବା ଟେଷ୍ଟ କେମିତି ଅଛି। ମୁଁ ବି ଟିକେ ଖାଇକି ଟେଷ୍ଟ କରିବି ସାଙ୍ଗମାନେ। ପୁରା ଗରମ ଗରମ ପୁରା ପକୋଡ଼ା, ଚାଲ ଖାଇବା। ଓରେ ଭାଇ ସାହେବ, ପ୍ରବଳ ଗରମରେ ସାଙ୍ଗମାନେ। ତ ପକୋଡ଼ାର ଟେଷ୍ଟ ବି ଜବରଦସ୍ତ ଅଛି ସାଙ୍ଗମାନେ। ତ ଆପଣମାନେ ଥରୁଟିଏ ଆସନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ମିଛ ନୁହେଁ, ଏ କଥାଟି ସତ। ଆଜିକା ଡେଟ୍ରେ ବହୁତ କମ୍ରେ ଏଇ ଗୋଟିଏ ଜାଗାରେ ମିଳିବ, ସାରୁ ଗାଁରେ ଥିବା ଏଇ ମଉସାଙ୍କ ତେଲ ଭାଜି ଦୋକାନ ପାଖରେ। ସାଙ୍ଗମାନେ ଦେଖନ୍ତୁ, ପୁଣି ଆସିଗଲା ଚିକେନ ଗୁଡ଼, ଯେଉଁଟାର ରେଟ୍ ଅଛି ପିସ୍ ମାତ୍ର 5 ଟଙ୍କା। ଦେଖିପାରୁଥିବେ ସାଙ୍ଗମାନେ ଚିକେନ ଗୁଡ଼। ଓହ, ଚିକେନ ଗୁଡ଼ର ଟେଷ୍ଟ ପୁରା ଜବରଦସ୍ତ ଅଛି। ଯଦି ବି କେହି ଏଠି ଖାଇବା ପାଇଁ ଆସୁଛନ୍ତି ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆସୁଛନ୍ତି କିମ୍ବା ଇନଷ୍ଟାଗ୍ରାମରେ ଫଲୋ କରିକି ଆସୁଛନ୍ତି, ତାହେଲେ ମଉସାଙ୍କ ପାଖରେ ଆସିକି ଖାଇଲା ବେଳେ ଆଉ ମୋ ନାଁ ବି କହିବେ କି ମୁଁ ୟୁଟ୍ୟୁବରେ ଦେଖିକି, ଇନଷ୍ଟାଗ୍ରାମରୁ ଦେଖିକି ଭିଡ଼ିଓ ଖାଇବା ପାଇଁ ମୁଁ ଆସିଛି, ତାହେଲେ ମଉସା ତ ସମସ୍ତଙ୍କୁ ଅଧିକା ଅଧିକା ଦେବେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ତ ଏଠି ଖାଉଛି। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ଟେଷ୍ଟ କରିକି ଯାଆନ୍ତୁ ଆଉ ମଜା ନିଅନ୍ତୁ ସାଙ୍ଗମାନେ। ତ ଦେଖିପାରୁଥିବେ ଚିକେନ ଘୁଗୁନି ସହିତ ଚିକେନ ପକୋଡ଼ା ଆଉ ମଜା ଆଉ ଚିକେନ ଗୁଡ଼ର ମଜା, ମୁଁ ତ ବହୁତ ମଜା ନେଉଛି। ଆଉ ଆପଣମାନେ ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆସିକି ପହଞ୍ଚି ଯାଆନ୍ତୁ ସାରୁ ଗାଁରେ ଥିବା ମଉସାଙ୍କର ତେଲ ଭାଜି ଦୋକାନ ପାଖକୁ। ଆଉ ଏଠି କମ୍ ପଇସା ନେଇକି ଆସନ୍ତୁ, ବହୁତ ଖାଇକି ଯାଆନ୍ତୁ। ଏବଂ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିକି ଆସୁଛନ୍ତି, ତାକୁ ବି ଅଧିକା ଖାଇବାକୁ ମିଳିବ। ଇନଷ୍ଟାଗ୍ରାମରେ ଯିଏ ମୋତେ ଫଲୋ କରିକି ଆସୁଛନ୍ତି, ତାହେଲେ ମଉସା ସେମାନଙ୍କୁ ଅଧିକା ଖାଇବାକୁ ଦେବେ। ତାହେଲେ ଏଇ ମିନି ବ୍ଲଗ୍ଟି ଯଦି ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମଉସା କାହିଁକି ଏତେ ସାରା ଖାଇବା ଦେଉଛନ୍ତି ଏତେ କମ୍ ପଇସାରେ, ତାର ବି ରହସ୍ୟ ଅଛି। ଜଲ୍ଦି ଜଲ୍ଦି ଫଲୋ କରନ୍ତୁ, ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିବି। ଜୟ ଜଗନ୍ନାଥ।